ପୁଣି ଚର୍ଚ୍ଚାରେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ନିଜର ସମ୍ପତ୍ତି କରିବେ କ'ଣ? ଏକ ବ୍ରଡକାଷ୍ଟରେ ବିଲ୍ ଗେଟ୍ସ କହିଛନ୍ତି, ତାଙ୍କର ପିଲା ଖୁବ୍ ଉଚ୍ଚଶିକ୍ଷିତ, ଖୁବ୍ ଉତ୍ତମ ସଂସ୍କାର ମଧ୍ୟ ପାଇଛନ୍ତି। ହେଲେ ଏବେ ତାଙ୍କର ନିଜର ପରିଚୟ ସୃଷ୍ଟି କରିବାକୁ ତାଙ୍କୁ ପଡ଼ିବ। ସେ ଆହୁରି ମଧ୍ୟ କହିଥିଲେ, ଏହା କୌଣସି ରାଜବଂଶ ନୁହେଁ। ମୁଁ ପିଲାମାନଙ୍କୁ ମାଇକ୍ରୋସଫ୍ଟ ଚଲାଇବାକୁ କହୁନାହିଁ। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ମାଇକ୍ରୋସଫ୍ଟର ସଂସ୍ଥାପକ ବିଲ୍ ଗେଟ୍ସ। ଏଥର ଚର୍ଚ୍ଚା ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନେଇ ନୁହେଁ, ତାଙ୍କର ପତ୍ନୀ ମେଲିଣ୍ଡାଙ୍କ ସହ ହୋଇଥିବା ବିବାହ ବିଚ୍ଛେଦକୁ ନେଇ ନୁହେଁ କିମ୍ବା ତାଙ୍କର କୌଣସି ପରୋପକାର କାମକୁ ନେଇ ନୁହେଁ। ଏଥର ଚର୍ଚ୍ଚା ତାଙ୍କର ଘୋଷଣାକୁ ନେଇ। ବିଲ୍ ଗେଟ୍ସ ଏବେ ଏମିତି ଏକ ଘୋଷଣା କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି ଯେ ସେ ତାଙ୍କର ସମ୍ପତ୍ତିର ମାତ୍ର 1% ଅଂଶ ସନ୍ତାନମାନଙ୍କୁ ଦେବେ। ସେ ଏକଥା ବି ମଧ୍ୟ କହିଛନ୍ତି ଯେ ତାଙ୍କର ପିଲାମାନେ ଉତ୍ତରାଧିକାରୀ ସୂତ୍ରରେ ପାଇବା ସମ୍ପତ୍ତିର ମାଲିକ ନ ହୋଇ ନିଜେ କିଛି କରନ୍ତୁ ଏବଂ ସଫଳତା ପାଆନ୍ତୁ। ଅବଶ୍ୟ କଥା ସତ ଯେ ମାଇକ୍ରୋସଫ୍ଟ ପରି ସଂସ୍ଥାର ମାଲିକ 1% ସମ୍ପତ୍ତିର ମୂଲ୍ୟ କିଛି କମ୍ ନୁହେଁ। ଏହାର ଗୋଟିଏ ଅଂଶ 1 ବିଲିୟନ ଡଲାରରୁ ଅଧିକ ହେବ। ବିଲ୍ ଗେଟ୍ସଙ୍କ ସମ୍ପତ୍ତିର ମୂଲ୍ୟ 162 ବିଲିୟନ ଡଲାର, ଅର୍ଥାତ୍ 13,900 ଅରବ ଟଙ୍କା। ଏହାର 1% ଅଂଶ 1.62 ବିଲିୟନ ଡଲାର ହେବ। ଉତ୍ତରାଧିକାରୀ ସୂତ୍ରରେ ଯାହା ପାଇଲେ ବି ତାଙ୍କର ତିନି ସନ୍ତାନଙ୍କ ନାମ ବିଶ୍ୱରେ ଶ୍ରେଷ୍ଠ ଧନୀ ତାଲିକାରେ ରହିବ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ବିଲ୍ ଗେଟ୍ସଙ୍କ ସନ୍ତାନ କେତେ ଜଣ ରହିଛନ୍ତି? ବିଲ୍ ଗେଟ୍ସ ଏବଂ ମେଲିଣ୍ଡା ଫ୍ରେଞ୍ଚ ଗେଟ୍ସ ତିନୋଟି ସନ୍ତାନର ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସବୁଠାରୁ ବଡ଼ 28 ବର୍ଷୀୟ ଜେନିଫର କେଥରାନ୍ ଗେଟ୍ସ, ଦ୍ୱିତୀୟ ସନ୍ତାନ 25 ବର୍ଷୀୟ ରୋରି ଜନ୍ ଗେଟ୍ସ ଏବଂ ତୃତୀୟ ହେଉଛି 22 ବର୍ଷୀୟ ଝିଅ ଫୋବେ ଏଡେଲ୍ ଗେଟ୍ସ। ତେବେ ସନ୍ତାନଙ୍କ କଥା ତ ଆପଣ ଜାଣିଲେ, କିନ୍ତୁ ଆପଣ ଭାବୁଥିବେ ଯେ ବିଲ୍ ଗେଟ୍ସଙ୍କ ସମ୍ପତ୍ତି କେଉଁଠିକି ଯିବ? ବିଲ୍ ଗେଟ୍ସଙ୍କ ସମ୍ପତ୍ତି 90 ଭାଗ ଦାନ କରିବା ନେଇ ବିଲ୍ ଗେଟ୍ସ କହିଛନ୍ତି। ଏକ ଫାଉଣ୍ଡେସନକୁ ଯିବ ସମ୍ପତ୍ତି। ବିଲ୍ ଗେଟ୍ସ 2014ରେ କାନାଡାରେ ଆୟୋଜିତ TED ସମ୍ମିଳନୀରେ ଘୋଷଣା କରିଥିଲେ ଯେ ତାଙ୍କର ବିଶାଳ ସମ୍ପତ୍ତି ତାଙ୍କ ପରିବାର ଫାଉଣ୍ଡେସନ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନକୁ ଦାନ କରାଯିବ। ଏଠି କହି ରଖୁଛୁ ଯେ ଏହି ଫାଉଣ୍ଡେସନ ବିଶ୍ୱର ସବୁଠାରୁ ବଡ଼ ଚାରିଟି ଅଟେ। Bureau report, News Alert 24x7।